ଏ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ହାରେ ନାହିଁ, ବରଂ ନାରୀକୁ ହରେଇ ଦିଆଯାଏ। ଲୋକ କ'ଣ କହିବେ କହିକି ଛୋଟବେଳୁ ଡରେଇ ଦିଆଯାଏ। ଯଦି ଆମେ ଏବେ ସ୍କୁଲକୁ ଯାଉଛନ୍ତି, "Good morning sir, good morning ma'am", କିମ୍ବା ଶିଶୁ ମନ୍ଦିର ଗଲେ ଗୁରୁଜୀ ପ୍ରଣାମ, ଗୁରୁମା ପ୍ରଣାମ, କିମ୍ବା ଯଦି ଅନ୍ୟ କୌଣସି ବିଦ୍ୟାଳୟକୁ, ଆମେ ଅରବିନ୍ଦ ବିଦ୍ୟାଳୟକୁ ଯିବା, ଭାଇ ପ୍ରଣାମ, ଦିଦି ପ୍ରଣାମ, ଏମିତି କହିଥାନ୍ତି। ତ ନାରୀ ଜାତି ଯୁଗେ ଯୁଗେ ସମ୍ମାନ ପାଇଥାଏ, ଏ ଅବଧାରଣା ଆମର ଅଛି। କିନ୍ତୁ ପ୍ରକୃତରେ ପୁରୁଷ ପ୍ରାଧାନ୍ୟ ସମାଜରେ ଯେତିକି ସମ୍ମାନ ପାଇବା କଥା, ଯେତିକି ହକ୍ ପାଇବା କଥା, ନାରୀ ସେତିକି ପାଏ ନାହିଁ। ସମସ୍ତେ ଜାଣନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ, ପ୍ରଥମ ମହିଳା ମହାକାଶଚାରୀ କିଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ। ଯଦି ଆମେ ଶିଖିବାନି, ତାହେଲେ ଜାଣିବା କେମିତି? ଯଦି ଜାଣିବାନି, ତାହେଲେ ଜୀବନରେ ଆଗକୁ ବଢ଼ିବା କେମିତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀଙ୍କ ବିଷୟରେ ଆଜିର କଥା। ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ହେଉଛନ୍ତି ଶ୍ରୀମତୀ ସାବିତ୍ରୀ ଦେବୀ। ସାବିତ୍ରୀ ଫୁଲେଜୀ ତାଙ୍କ ନାଁ ଥିଲା, ସାବିତ୍ରୀ ବାଇ ଫୁଲେଜୀ। ଜନ୍ମ ହୋଇଥିଲେ ଜାନୁଆରୀ 3 ତାରିଖ 1831 ମସିହାରେ। ଗୋଟେ ଦଳିତ ପରିବାରରେ ଜନ୍ମ ହୋଇଥିଲେ, ମହାରାଷ୍ଟ୍ର ପୁନେରେ ଦଳିତ ପରିବାରରେ। ଏବଂ ତାଙ୍କ ପିତାଙ୍କ ନାମ ଥିଲା, ଯଦି ତାଙ୍କ ପିତାଙ୍କ ନାମ ଆମେ ଜାଣିବାକୁ ଚାହିଁବା, ସେ ଥିଲେ ଖଣ୍ଡୋଜୀ ଦେଶାଇ ଏବଂ ମାତା ଲକ୍ଷ୍ମୀବାଇ। ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ ସାବିତ୍ରୀବାଇ ଫୁଲେଜୀ ଏବଂ 9 ବର୍ଷ ବୟସରେ ତାଙ୍କର ବିବାହ କରିଦିଆଯାଇଥିଲା। ବାଲ୍ୟ ବିବାହ ପ୍ରଥା ସେ ସମୟରେ ଥିଲା। ଏବଂ ସେ ଯାହାକୁ ବିବାହ କରିଥିଲେ, ତାଙ୍କ ନାମ ଥିଲା ଜ୍ୟୋତିରାଓ ଫୁଲେ। ଜ୍ୟୋତିରାଓ ଫୁଲେଙ୍କୁ ବିବାହ କରିଥିଲେ। ଏବଂ କ'ଣ ହେଇଛି, ଦିନେ ସାବିତ୍ରୀବାଇ ତାଙ୍କ ଘରେ ଗୋଟେ ଇଂରାଜୀ ବହି ପଢ଼ୁଥିଲେ। ତାଙ୍କ ପିତା ଏହା ଦେଖିପାରି ସାଙ୍ଗେ ସାଙ୍ଗେ ସେ ବହିକୁ ଚିରି ଦେଇଥିଲେ ଏବଂ ବୁଝେଇଥିଲେ ଝିଅଙ୍କୁ ଯେ ଆମେ ଦଳିତ ପରିବାର, ଆମେ ଅସବର୍ଣ୍ଣ, ଆମେ ନୀଚ ଜାତିରେ ଜନ୍ମ ହୋଇଛନ୍ତି, ତେଣୁ ପାଠ ପଢ଼ିବାର ଅଧିକାର ଆମର ନାହିଁ। ଆଉ ଏ କଥା ମା ସାବିତ୍ରୀ ଦେବୀଙ୍କ ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା ଯେ ମଣିଷ ସମସ୍ତଙ୍କର ତ ଅଧିକାର ସମାନ ଅଛି, କିନ୍ତୁ ଆମର ଅଧିକାର ନାହିଁ। ସେ ଯାହା ବି ହେଇଯାଉ, ବିବାହ ପରେ ସ୍ୱାମୀ ଜ୍ୟୋତିରାଓ ଫୁଲେଇଙ୍କ ଘରକୁ ସେ ଚାଲିଗଲେ। ସେଠି ସ୍ୱାମୀ ଯେତେବେଳେ ଜାଣିଲେ କି ତାଙ୍କ ସ୍ତ୍ରୀ ମା ସାବିତ୍ରୀ ଦେବୀଙ୍କର ପାଠ ପଢ଼ିବାର ଇଚ୍ଛା ଅଛି, ସେ ସହଯୋଗ କରିଥିଲେ। କେମିତି ସହଯୋଗ କରୁଥିଲେ? ଯେତେବେଳେ ସେ କୃଷି କାର୍ଯ୍ୟ ପାଇଁ ବିଲକୁ ଯାଉଥିଲେ, ସାବିତ୍ରୀ ଦେବୀ ଖାଦ୍ୟ ନେଇ ଦେଉଥିଲେ। ସେହି ସମୟରେ ସେଇ ଜାଗାରେ ସେ କିଛି କିଛି ପଢ଼େଇ ଦେଉଥିଲେ। ଏବଂ କଥା ତ କେବେ ଲୁଚି ରହେନି, ଯଦି ଫୁଲ ଫୁଟିଛି ବାସ୍ନା ହିଁ ହେବ। ଯେତେବେଳେ ତାଙ୍କ ଘର ଲୋକ ଜାଣିପାରିଲେ, ସେମାନେ ସାବିତ୍ରୀ ଦେବୀ ଫୁଲେଇ, ସାବିତ୍ରୀବାଇ ଫୁଲେଇ ଏବଂ ସ୍ୱାମୀ ଜ୍ୟୋତିରାଓ ଫୁଲେଇ ଦୁଇ ଜଣ ଯାକୁ ଘରୁ ବାହାର କରିଦେଇଥିଲେ। ତ ବାହାର କରିଦେଲା ପରେ ସେ ପ୍ରଥମେ ଜ୍ୟୋତିରାଓ ଫୁଲେଜୀ, ଯିଏକି ତାଙ୍କର ଜଣେ ସାଙ୍ଗ ଥିଲେ ଉସ୍ମାନ ଶେଖ, ତାଙ୍କ ଘରେ ଯାଇକି ଆଶ୍ରୟ ନେଇଥିଲେ। ଏବଂ ଉସ୍ମାନ ଶେଖଙ୍କର ଭଉଣୀ ଫାତିମା ଶେଖ ଥିଲେ, ଯିଏକି ପାଠ ପଢ଼ିବା ପାଇଁ ତାଙ୍କର ମଧ୍ୟ ବହୁତ ଆଗ୍ରହ ଥିଲା, ନାରୀ ଶିକ୍ଷା ପ୍ରତି ଦୁର୍ବଳତା ଥିଲା। ତେଣୁ ଏମାନେ ଦୁଇ ମିତ୍ର ହୋଇଗଲେ, ସାବିତ୍ରୀବାଇ ଫୁଲେଜୀ ଏବଂ ଫାତିମା ଶେଖ। ଏବଂ ସେମାନେ ଏକ ନୂଆ ରାସ୍ତାରେ ଚାଲିବାରେ ଲାଗିଲେ। ଏବଂ ତାଙ୍କ ସ୍ୱାମୀ ଜ୍ୟୋତିରାଓ ଫୁଲେଜୀଙ୍କୁ ସେ ସମୟରେ ମହାତ୍ମା, ପରବର୍ତ୍ତୀ ସମୟରେ ମହାତ୍ମା ଉପାଧିରେ ଭୂଷିତ କରାଯାଇଥିଲା। ତେଣୁ ପାଠ ପଢ଼ିବା ପାଇଁ ସେ ସମୟରେ ଅନୁମତି ନଥିଲା ମହିଳାମାନଙ୍କୁ। ତେଣୁ ସାବିତ୍ରୀବାଇ ଚେଷ୍ଟା କରିଥିଲେ ଆଗକୁ ବଢ଼ିବା ପାଇଁ, ପଢ଼ିବା ପାଇଁ। ଲକ୍ଷ୍ୟ ଯଦି ଦୃଢ଼ ଥାଏ, ଅଭିଳାଷ ଯଦି ସଶକ୍ତ ଅଭିଳାଷ ଥାଏ, ତାହେଲେ ନିଶ୍ଚିନ୍ତ ସଫଳତା ମିଳେ। ଏଇ କାହାଣୀରୁ ଆମେ ଜାଣିପାରିବା। ପରବର୍ତ୍ତୀ ସମୟରେ ସେ ଏକ ବିଦ୍ୟାଳୟ ଖୋଲିବାକୁ ଚାହୁଁଥିଲେ। ଯେତେବେଳେ ତାଙ୍କୁ 17 ବର୍ଷ ହେଇଗଲା ସାବିତ୍ରୀବାଇ ଫୁଲେଜୀଙ୍କୁ, ସେ ଗୋଟେ ସ୍କୁଲ ଖୋଲିବାକୁ ଚାହିଁଥିଲେ, ଯେଉଁଠି ଶିକ୍ଷୟିତ୍ରୀ କି ଅନ୍ୟମାନଙ୍କୁ ଶିକ୍ଷାଦାନ କରିବେ। ମାନେ ଆଜିକା ରେଟ୍ରେ ଯଦି 17 ବର୍ଷ ଦେଖିବା, ତାହେଲେ ଆମର ପାଠପଢ଼ା ମଧ୍ୟ ସରିନଥାଏ। କିନ୍ତୁ ସେ ସମୟରେ ସେ ଶିକ୍ଷୟିତ୍ରୀ ହୋଇକି ଅନ୍ୟ ବାଳିକାମାନଙ୍କୁ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ଯୋଜନା କରିଥିଲେ। ଅର୍ଥ ତ ନଥିଲା, ସାଧନ ମଧ୍ୟ ନଥିଲା। ତେଣୁ ସେ ଉସ୍ମାନ ଶେଖଙ୍କ ଘରେ ହିଁ ବିଦ୍ୟାଳୟ ପ୍ରଥମେ ଖୋଲିଥିଲେ ଏବଂ ଏଇ ପ୍ରଥମ ବିଦ୍ୟାଳୟଟି 1847 ମସିହାରେ ସେ ଖୋଲିଥିଲେ ଏବଂ 1851 ବେଳକୁ ପାଖାପାଖି ତିନୋଟି ବିଦ୍ୟାଳୟ ଖୋଲି ସାରିଥିଲେ ଏବଂ 150 ଜଣ ବାଳିକା ଝିଅମାନେ ସେଠି ପାଠ ପଢ଼ୁଥିଲେ। ତେଣୁ ଯେତେବେଳେ ସେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଥିଲେ, ସମାଜର ଉଚ୍ଚ ବଂଶଜ ଲୋକମାନେ ଥିଲେ, ପୁରୁଷ ପ୍ରାଧାନ୍ୟ ସମାଜ, ମୁଁ ବାରମ୍ବାର କହୁଛି, ସେମାନେ ଆକୁ ସହ୍ୟ କରିପାରୁନଥିଲେ କି ଝିଅମାନେ ପାଠ ପଢ଼ିବେ, ନୀଚ ଜାତିର ଲୋକମାନେ ଶିକ୍ଷା ଲାଭ କରିବେ, ଆଗକୁ ବଢ଼ିବେ କଥା ସେମାନେ ସହିପାରୁନଥିଲେ। ଏବଂ ରାସ୍ତାରେ ଗଲାବେଳେ ସାବିତ୍ରୀବାଇ ଫୁଲେଜୀଙ୍କୁ ସେ ପଚା ଟମାଟୋ ମାଡ଼ କରୁଥିଲେ, କାଦୁଅ ଫିଙ୍ଗୁଥିଲେ ଏବଂ ସ୍କୁଲ ପହଞ୍ଚିଲା ବେଳକୁ ତାଙ୍କ ଶାଢ଼ୀ ପୁରା ମଇଳା ଅପରିଷ୍କାର ହେଇଯାଉଥିଲା। ତ ସେ ସମୟରେ ତାଙ୍କ ସ୍ୱାମୀ ଜ୍ୟୋତିରାଓ ଫୁଲେଜୀ ତାଙ୍କୁ କହିଥିଲେ କି ଗୋଟେ ଭଲ ଶାଢ଼ୀ ବ୍ୟାଗରେ ନେଇକି ଯିବ, ସେଠି ଶାଢ଼ୀ ଚେଞ୍ଜ କରିଦେବ। କେତେ ଦିନ ଏମିତି କରିବେ? ତଥାପି ସେମିତି ଚାଲିଥିଲା। ତ ଏମିତି ଦିନେ ଗୋଟେ ରାସ୍ତାରେ ଯାଉଥିବା ବେଳେ ସେ ବିଦ୍ୟାଳୟକୁ ହଠାତ୍ ଜଣେ ଲୋକ ଆସିକି ତାକୁ ଧମକ ଦେଲା, ଏସବୁ ବନ୍ଦ କର, ନହେଲେ ତୁମକୁ ତା'ର ଫଳ ଭୋଗିବାକୁ ପଡ଼ିବ। ଏମିତି ବହୁତ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। ବହୁତ ଲୋକ ରୁଣ୍ଡ ଥିଲେ, କେହି କିନ୍ତୁ ସେ ଝଗଡ଼ା ଭିତରେ ପଶିବାକୁ ଚାହୁଁନଥିଲେ। ଯେତେବେଳେ ପାଣି ନାକ ଉପରକୁ ଉଠିଗଲେ ତ ନିଶ୍ୱାସ ନେଇ ହେବନି ନା। ତ ସାବିତ୍ରୀ ବାଇ ଫୁଲେଜୀ ସେ ଲୋକ ପାଖକୁ ଯାଇ ଗୋଟେ ଜୋରଦାର ଥାପଡ଼ ମାରିଥିଲେ। ଏହା ଦେଖି ସେ ଲୋକ ଚାଲି ଯାଇଥିଲେ ଏବଂ ସେଇ ଦିନଠାରୁ ତାଙ୍କ ଉପରକୁ କେହି ପଚା ଟମାଟୋ କିମ୍ବା କାଦୁଅ ଫିଙ୍ଗୁନଥିଲେ। କେବଳ ସାବିତ୍ରୀ ବାଇ ନାରୀ ଶିକ୍ଷା ପାଇଁ ଲାଗୁନଥିଲେ, ବରଂ ଆହୁରି କିଛି ଅନେକ କୁପ୍ରଥା ଥିଲା 18ଶହ ଶତାବ୍ଦୀରେ। ଆପଣ ବାଲ୍ୟ ବିବାହ ଦେଖିପାରନ୍ତି, ସତୀଦାହ ପ୍ରଥା ଦେଖିପାରନ୍ତି, ଆହୁରି ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ଏସବୁ ଥିଲା। ତେଣୁ ସେସବୁ ପ୍ରତି ମଧ୍ୟ ସେ ଦୃଷ୍ଟି ଦେଇ ତାକୁ କେମିତି ବନ୍ଦ କରାଯିବ ସେ ଚେଷ୍ଟିତ ଥିଲେ, ସବୁବେଳେ ବାରମ୍ବାର ଚେଷ୍ଟିତ ଥିଲେ। ଏବଂ ସେ ସମୟରେ ଗୋଟେ କୁପ୍ରଥା ଥିଲା, ଯଦି ଜଣେ ମହିଳା ବିଧବା ହେଇଯାଏ ତାହେଲେ ତା ଚୁଟି କାଟି ଦିଆଯାଉଥିଲା, ଲଣ୍ଡା କରିଦିଆଯାଉଥିଲା ଏବଂ ସମାଜରୁ ସେ ବହିଷ୍କାର ହେଉଥିଲା, ଏକୁଟିଆ ରହୁଥିଲା। ଏବଂ ସେଇଭଳିଆ ମହିଳାମାନଙ୍କୁ ଶାରୀରିକ ଶୋଷଣ କରାଯାଉଥିଲା, ଯୌନ ନିର୍ଯାତନା ଦିଆଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମହିଳାମାନେ ଗର୍ଭବତୀ ହେଇଯାଉଥିଲେ, ମା ହେବାକୁ ଯାଉଥିଲେ, ଲୋକ ଲାଜ ସମାଜ ଭୟରେ ଆତ୍ମହତ୍ୟା କରିଦେଉଥିଲେ। ବଡ଼ କୁତ୍ସିତ ପରମ୍ପରା ଥିଲା। ତ ସେମିତି ଜଣେ ମହିଳା, ବିଧବା ମହିଳା ଯେତେବେଳେ ଗର୍ଭବତୀ ହୋଇଯାଇଥିଲେ, ସେ ଆତ୍ମହତ୍ୟା କରିବାକୁ ଯିବାବେଳେ ସାବିତ୍ରୀବାଇ ଫୁଲେଜୀ ତାକୁ ବଞ୍ଚେଇଥିଲେ, ଜୀବନର ଉଦ୍ଦେଶ୍ୟ ବୁଝେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ସାବିତ୍ରୀବାଇ ଫୁଲେଜୀ ତାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିନେଇଥିଲେ। ତେଣୁ ସେତେବେଳେ ଯଦି ନିମ୍ନ ଜାତିର ଲୋକ, ଅସବର୍ଣ୍ଣ ଲୋକର ଛାଇ ପଡ଼ିଲେ ମଧ୍ୟ ଉଚ୍ଚ ଜାତିର ଲୋକମାନେ ଗାଧଉଥିଲେ। ତେଣୁ ଏଇ କୁପ୍ରଥାକୁ ମିଟେଇ ଦେବା ପାଇଁ, ଶେଷ କରିଦେବା ପାଇଁ ସାବିତ୍ରୀ ବାଇ ଫୁଲେଜୀ ତାଙ୍କ ନିଜ ଘର ଅଗଣାରେ ଗୋଟେ କୂଅ ଖୋଳିଥିଲେ ଏବଂ ସର୍ବସାଧାରଣ ପାଇଁ, ସେ ଉଚ୍ଚ ଜାତି ହେଉ, ନୀଚ ଜାତି ହେଉ, ସବର୍ଣ୍ଣ ହେଉ, ଅସବର୍ଣ୍ଣ ହେଉ, ଯେଉଁ ଧର୍ମର ଲୋକ ହୁଅନ୍ତୁ, ସେ ଆସିକି ପାଣି ବ୍ୟବହାର କରିପାରିବେ, ପାଣି ପିଇପାରିବେ, ନେଇପାରିବେ। କାରଣ ନୀଚ ଜାତିର ଲୋକମାନେ ଉଚ୍ଚ ଜାତିର ଲୋକମାନେ ନେଉଥିବା ପାଣି ଯେଉଁ ଜାଗାରେ ନିଅନ୍ତି, ସେ ଜାଗାରେ ସେମାନେ ନେବାକୁ ଅନୁମତି ହିଁ ନଥିଲା। ତ ସେ ସମୟରେ ଏକ 1857 ମସିହା, 97 ମସିହା କଥା ମୁଁ ଆପଣମାନଙ୍କୁ ଜଣାଉଛି। ସେ ସମୟରେ ଗୋଟେ ରୋଗ ହୋଇଥିଲା, ପ୍ଲେଗ୍ ରୋଗ, ବହୁତ ମହାମାରୀ, ବହୁତ ଜୀବନ ନେଇଯାଉଥିଲା। ଏବଂ ଯେଉଁ ଛୁଆକୁ ସେ ପାଳନ କରିଥିଲେ, ସେ ପାଠ ପଢ଼ିକି ଡକ୍ଟର ହେଇଯାଇଥିଲା, ୟଶବନ୍ତ ରାଓ, ତାଙ୍କ ନାଁ ୟଶବନ୍ତ ରାଓ ଥିଲା। ଏବଂ ଯେତେବେଳେ ପ୍ଲେଗ୍ ରୋଗ ହେଲା, ସେ ମାଗଣାରେ ଚିକିତ୍ସା କରିବା ପାଇଁ ଏକ କ୍ଲିନିକ୍ ଖୋଲିଥିଲେ। ସେ ମଧ୍ୟ ତାଙ୍କ ମା ସାବିତ୍ରୀ ବାଇ ଫୁଲେଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼େଇ କରୁଥିଲେ। ତ ତାଙ୍କ କ୍ଲିନିକ୍ରେ ସେ ପ୍ଲେଗ୍ ରୋଗୀମାନଙ୍କ ଚିକିତ୍ସା କରୁଥିଲେ। ସାବିତ୍ରୀବାଇ ଫୁଲେଜୀ ସେ ରୋଗୀମାନଙ୍କୁ ନେଇକି ଯାଉଥିଲେ ଏବଂ ସେ ତାଙ୍କର ଚିକିତ୍ସା କରୁଥିଲେ। ଆପଣମାନେ ଜାଣନ୍ତି, ଯିଏ ଯେଉଁ କାମଟା ପୁରା ଦିଲ ସେ କରିଥାଏ, ହୃଦୟର ସହକାରେ କରିଥାଏ, ବେଳେବେଳେ ସେଇ କାର୍ଯ୍ୟ ତା ପାଇଁ ପ୍ରାଣଘାତୀ, ଆତ୍ମଘାତୀ କାର୍ଯ୍ୟ ହେଇପାରେ। ନିକଟ ଅତୀତରେ ଆପଣ ଦେଖିଥିବେ, କୋଭିଡ଼ ଯୋଦ୍ଧା ଅନେକ ଡାକ୍ତର, ନର୍ସ ଏମାନେ ମଧ୍ୟ ରୋଗୀମାନଙ୍କର ଚିକିତ୍ସା କରୁ କରୁ ଜୀବନ ଦେଇ ଦେଇଥିଲେ। ଠିକ୍ ସେଇଭଳିଆ ସେଇ ପ୍ଲେଗ୍ ରୋଗ 1857 ମସିହାରେ ହେଇଥିଲା। ସାବିତ୍ରୀବାଇ ଫୁଲେଜୀ ସେ ପ୍ଲେଗ୍ ରୋଗରେ ହିଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯିବା ପୂର୍ବରୁ ସେ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ ସମାଜକୁ। ଜାତି, ଧର୍ମ, ବର୍ଣ୍ଣ, ଛୁଆଁ ଅଛୁଆଁ, ସବର୍ଣ୍ଣ ଅସବର୍ଣ୍ଣ ଏସବୁକୁ ଭୁଲିଯାଇ ହାତରେ ହାତ ମିଶାଇ, ମନକୁ ମନ ମିଶାଇ, ପାଦରେ ପାଦ ମିଶାଇ ଯଦି ଆମେ ଚାଲିବା, ଏକ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ବସୁଧୈବ କୁଟୁମ୍ବକମ୍, ଯେ ବସୁଧା ସମଗ୍ର ବିଶ୍ୱ ଆମର ଏକ ପରିବାର, ସେ କଥାକୁ ଆମେ ଯଥାର୍ଥ ଉକ୍ତିରେ ପରିଣତ କରିପାରିବା। ଏବଂ ସାବିତ୍ରୀବାଇ ଫୁଲେଜୀଙ୍କର ଏ ଆଦର୍ଶରେ ଅନୁପ୍ରାଣିତ ହେଇକି ଗୁଗୁଲ ମଧ୍ୟ ଡୁଡୁଲ ନାମକ ଏକ କାର୍ଯ୍ୟକ୍ରମ ତାଙ୍କ ଜୟନ୍ତୀରେ ଉପସ୍ଥାପନ କରିଥିଲେ। ତ ପ୍ରଥମ ମହିଳା ଶିକ୍ଷୟିତ୍ରୀ ଥିଲେ ସାବିତ୍ରୀବାଇ ଫୁଲେଜୀ। ତାଙ୍କ ସଂଘର୍ଷର କାହାଣୀ, ଯେଉଁ ସମୟରେ ନାରୀମାନଙ୍କୁ ସ୍ୱାଧୀନତା କିଛି ନଥିଲା, ନାରୀ ଶିକ୍ଷା ନଥିଲା, ନାରୀମାନଙ୍କୁ କୌଣସି ଇଚ୍ଛା ହିଁ ନଥିଲା ସମାଜରେ, ସେ ସମୟରେ ଏ ସମାଜରେ ସେ ସଂଘର୍ଷ କରିଥିଲେ। ଯେଉଁ ସମାଜ ତାଙ୍କୁ ବିରୋଧ କରୁଥିଲା, ସେଇ ସମାଜର ମହିଳାମାନଙ୍କର ଅଧିକାର ପାଇଁ ସେ ଲଢ଼େଇ କରିଥିଲେ। ଏକ ସୁନ୍ଦର ବାର୍ତ୍ତା ଛାଡ଼ିକି ଯାଇଛନ୍ତି ଆମମାନଙ୍କ ପାଇଁ, ପ୍ରେରଣା ଯୋଗାଉଛନ୍ତି ଏବେ ମଧ୍ୟ କୋଟି କୋଟି ଭାରତୀୟଙ୍କୁ। ସେଇ ସାବିତ୍ରୀ ବାଇ ଫୁଲେଜୀ ଏବଂ ତାଙ୍କ ସ୍ୱାମୀ ଧର୍ମାତ୍ମା, ଯାହାକୁ ପରେ କୁହାଗଲା ମହାତ୍ମା ଉପାଧି ଦିଆଯାଇଥିଲା, ତାଙ୍କ ପାଦରେ ଶତ ଶତ ନମନ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।